ଦମନ ଫିଲ୍ମର ହିନ୍ଦୀ ଡବିଂ ପାଇଁ ମୁମ୍ବାଇ ଯାଇଛନ୍ତି ଅଭିନେତା ବାବୁସାନ ମହାନ୍ତି। ତେବେ ଏଥର ତାଙ୍କ ସାଙ୍ଗରେ ଯାଇଛନ୍ତି ପତ୍ନୀ ତୃପ୍ତି ଶତପଥୀ ବି। ଭୁବନେଶ୍ୱର ବିମାନ ବନ୍ଦରରେ ବାବୁସାନଙ୍କ ସହିତ ପତ୍ନୀ ତୃପ୍ତିଙ୍କୁ ଦେଖିବାକୁ ମିଳିଥିଲା। ପୂର୍ବରୁ ଗତ ଜୁଲାଇ ମାସରେ ସେହି ଦମନ ଫିଲ୍ମର ପ୍ରମୋସନ ପାଇଁ ଯେତେବେଳେ ଚେନ୍ନାଇ ବାବୁସାନ ଯାଉଥିଲେ, ସାଥିରେ ରହିଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବାବୁସାନଙ୍କ ସହିତ ପ୍ରକୃତି ମିଶ୍ରଙ୍କୁ ଦେଖି ଉତ୍କ୍ଷିପ୍ତ ହୋଇଉଠିଥିଲେ ତୃପ୍ତି। ପରେ ବାବୁସାନ ପ୍ରକୃତିଙ୍କୁ ଚେନ୍ନାଇରେ ବି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାବୁସାନ ଏବଂ ତୃପ୍ତିଙ୍କର ଦାମ୍ପତ୍ୟ ବିବାଦ ଘନେଇଥିଲା। ତେବେ ପରେ ତାହା ଶାନ୍ତ ବି ପଡ଼ିଯାଇଥିଲା। ହେଲେ ଏବେ ବାବୁସାନ ବମ୍ବେ ଯାଇଛନ୍ତି ଏବଂ ତାଙ୍କ ସହିତ ଏଥର ପତ୍ନୀ ତୃପ୍ତି ସାଙ୍ଗରେ ଅଛନ୍ତି। ତେଣୁ ସେ ମୁମ୍ବାଇରେ ବି ରହୁଛନ୍ତି ପ୍ରକୃତି ମିଶ୍ର। ତେବେ ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ପୂର୍ବଭଳି ବନ୍ଧୁତା ଅଛି ନା ନାହିଁ, ତାହା ଜଣା ନାହିଁ। ତେବେ ଉକ୍ତ ବିବାଦ ପରଠାରୁ ବାବୁସାନଙ୍କ ସହିତ ପତ୍ନୀ ତୃପ୍ତିଙ୍କୁ ସର୍ବସାଧାରଣରେ ଏକାଠି ଦେଖିବାକୁ ମିଳୁଛି। ଆମ ପ୍ରତିନିଧି, ଆମ ସହଯୋଗୀ ଓଟିଭି ପ୍ରତିନିଧି ରୋଜାଲିନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ରୋଜାଲିନ, ଯେତେବେଳେ ଶେଷ ଥର ପାଇଁ ବାବୁସାନଙ୍କୁ ଏହି ଫିଲ୍ମର ପ୍ରମୋସନ କ୍ଷେତ୍ରରେ ଦେଖିବା ପାଇଁ ମିଳୁଥିଲା, ସେତେବେଳେ ପ୍ରକୃତି ଥିଲେ ସାଥିରେ ଏବଂ ତାକୁ ନେଇ ଯୋଉ ତମ୍ବି ତୋଫାନ, ସେ ଚିତ୍ର ସମଗ୍ର ଓଡ଼ିଶା ଦେଖିଛି। ତାକୁ ନେଇ ଦୀର୍ଘଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ପ୍ରମୋସନ ପାଇଁ ଯାଇଛନ୍ତି ବାବୁସାନ, ସାଥିରେ ପତ୍ନୀ ଅଛନ୍ତି। ସେଇ ମୁମ୍ବାଇରେ ପ୍ରକୃତି ମିଶ୍ର ରହୁଛନ୍ତି, କିନ୍ତୁ ଏଥର ପତ୍ନୀ ତୃପ୍ତି ବାବୁସାନଙ୍କ ସହିତ ଅଛନ୍ତି। ବୋଧହୁଏ ରିସ୍କ ଆଉ ନେବା ପାଇଁ ଚାହୁଁନାହାନ୍ତି। ଏଥର ସାଥୀ ସାଥୀ ରହିବେ ସମସ୍ତେ।
ନିହାତି ରୂପେ ସୁନନ୍ଦନ, ଯେମିତି କହିଲେ, ଫିଲ୍ମର ପ୍ରମୋସନ ପାଇଁ ନୁହେଁ, ସେ ଯାଉଛନ୍ତି ଦମନ ସିନେମାର ହିନ୍ଦୀ ଡବିଂ ପାଇଁ। କାରଣ ଦମନ ହଉଛି ଓଡିଆ ଭାଷାରେ ରିଲିଜ ହେଇଛି, ଆମ ଭାଷାରେ ରିଲିଜ ହେଇଛି। ତାକୁ ମାସକୁ ମାନେ ବହୁତ ଲାର୍ଜର ଅଡିଏନ୍ସ ପାଇଁ ତାକୁ ହିନ୍ଦୀ ଭାଷାରେ ନେଇଛନ୍ତି। ଗୋଟେ ବଡ ପ୍ରଯୋଜନା ସଂସ୍ଥା ଏଟାକୁ ନେଇଛି, ସେଥିପାଇଁ ତାର ହିନ୍ଦୀ ଲାଙ୍ଗୁଏଜରେ ଅଧିକା ଦର୍ଶକ ଦେଖିବା ପାଇଁ। ଦମନ ସିନେମା ଯେତେବେଳେ ପାଖାପାଖି 3 ମାସ ପୂର୍ବରୁ ଏଇ ଘଟଣାଟା ଘଟିଥିଲା, ଯେମିତି ବାବୁସାନଙ୍କ ଘର କଳି ରାଜରାସ୍ତାକୁ ଆସିଥିଲା, ତୃପ୍ତି ପ୍ରକୃତି ବାବୁସାନଙ୍କ କଳିକୁ ସମସ୍ତେ ଦେଖିଥିଲେ, ଭାଇରାଲ ହୋଇଥିଲା ଭିଡିଓ। ସେଥିପାଇଁ ସପ୍ତାହେ ଧରି ମଧ୍ୟ ବହୁତ ଚାଲିଥିଲା, ଇଏ ତାଙ୍କୁ ଦୋଷ ଦଉଥିଲେ, ଇଏ ତାଙ୍କୁ ଦୋଷ ଦଉଥିଲେ। ଏଇ ସିନେମାର ପ୍ରମୋସନଠୁ ଷ୍ଟାର୍ଟ ହୋଇଥିଲା। ଜଣା ପଡିଥିଲା ଏ ସିନେମାର ପ୍ରମୋସନରୁ ଯେ କିଛି ଚାଲିଛି କି, ଯେମିତି ଆମ ଭିତରେ କିଛି ଅଛି କି ସେଇଭଳିଆ ସମ୍ପର୍କ। କିନ୍ତୁ ଏବେ ଜାଣିଛନ୍ତି, ପ୍ରଥମ ଥର ପାଇଁ ତୃପ୍ତି ବାବୁସାନଙ୍କ କୌଣସି ଓଡିଆ ସିନେମାର ପ୍ରିମିୟର ଶୋରେ ତାଙ୍କ ସହିତ ଥିଲେ। ଆଜି ପର୍ଯ୍ୟନ୍ତ ବାବୁସାନଙ୍କ କୌଣସି ଓଡିଆ ସିନେମାରେ ତୃପ୍ତି ତାଙ୍କ ସହିତ ଯାଇନାହାନ୍ତି। ବୋଧହୁଏ ଦମନ ସେଥିପାଇଁ ବାବୁସାନଙ୍କ ପାଇଁ ବହୁତ ଖାସ, କାରଣ ତାଙ୍କ ସ୍ତ୍ରୀ କେବେ ଓଡିଆ ସିନେମା ଦେଖିନାହାନ୍ତି ତାଙ୍କ ଅଭିନୀତ ବାବୁସାନଙ୍କ ସହିତ ଯାଇକି ଏଇଟା ଯାଇଛନ୍ତି। ଆଉ ଏ ସିନେମାକୁ ନେଇ ସବୁଠି ବି ଚର୍ଚ୍ଚା, ଏଇଥିପାଇଁ ଚର୍ଚ୍ଚା ଯେ ସିନେମାର କାହାଣୀ ଏକଦମ ନିଛକ ଓଡିଆ, ସିଧା।
ରୋଜାଲିନ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ଆମ ସହିତ ରବି ମିଶ୍ର ବି ଯୋଡ଼ି ହୋଇଛନ୍ତି, ବାବୁସାନଙ୍କର ସମ୍ପର୍କୀୟ, ଏବଂ ରବି ମିଶ୍ର ବଡ଼ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ଏଇ ଯୋଉ ଘର କଳି ସାମ୍ନାକୁ ଆସିଥିଲା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଯୋଉ କାର୍ଯ୍ୟକ୍ରମ ପାଇଁ ଏବେ ବାବୁସାନ ଯାଉଛନ୍ତି ବା ଯାଇଛନ୍ତି ମୁମ୍ବାଇ, କଣ ସବୁ କାର୍ଯ୍ୟକ୍ରମ ରହିଛି? ଖାଲି କାର୍ଯ୍ୟକ୍ରମ ରହିଛି ଡବିଂର ନା କାର୍ଯ୍ୟକ୍ରମ, ଯେହେତୁ ପତ୍ନୀ ବି ଏଥର ସାଥିରେ ରହିଛନ୍ତି ଏବଂ ଦୀର୍ଘ ଦିନ ପରେ ବାହାରକୁ କୁଆଡେ ବୁଲିବା ପାଇଁ ଯାଉଛନ୍ତି, ବୁଲାବୁଲିର ବି କିଛି କାର୍ଯ୍ୟକ୍ରମ ରହିଛି?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ସମସ୍ତେ ଆମେ, ମୁଁ ବି ସାଙ୍ଗରେ ଆସିଛି, ଆଉ ସେ ଏଇ ଯୋଉ ଦମନ ସିନେମାର ହିନ୍ଦୀ ଡବିଂ ପାଇଁ ସମସ୍ତେ ଆସିଛୁ।
ଆଜ୍ଞା, କେତେ ଦିନର ରହଣି ରହିଛି, କଣ ସବୁ କାର୍ଯ୍ୟକ୍ରମ ରହିଛି, ଯେହେତୁ ପରିବାର ବି ଏଥର ସାଥିରେ ଅଛନ୍ତି, ବାବୁସାନ ବି ଅଛନ୍ତି, ତୃପ୍ତି ବି ଅଛନ୍ତି ସାଥିରେ?
ଆଜ୍ଞା, 4ରୁ 5 ଦିନ ଭିତରେ ପ୍ରୋଗ୍ରାମ ରହିଛି।
ଆଜ୍ଞା, ବୁଲାବୁଲିର କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଡବିଂର କାର୍ଯ୍ୟକ୍ରମ?
ଡବିଂ କାର୍ଯ୍ୟକ୍ରମ, ତା ଭିତରେ ଯଦି କିଛି ସମୟ ମିଳିଲା ବୁଲାବୁଲି କରିହବ।
ଏବେ ଯଦି ଆମେ କହିବା ଯୋଉ ଗୋଟେ ବିବାଦ ସାମ୍ନାକୁ ଆସିଥିଲା, ବିବାଦର ମୂଳତଃ ଆମେ କହିପାରିବା ଯେ ମ୍ୟାକ୍ସିମମ୍ କ୍ଷେତ୍ରରେ ସମାଧାନ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ଯେ ପାରିବାରିକ ସମ୍ପର୍କ ରହିଛି ଏବଂ ପାରିବାରିକ ସମ୍ପର୍କରେ ଏବେ ଦମନ ଚଳଚ୍ଚିତ୍ରର ଯୋଉ ସଫଳତା ରହିଛି, ସଫଳତାରେ ଆମେ ଦେଖୁଛେ ଯେ ତୃପ୍ତି ପ୍ରତି କ୍ଷଣ ବାବୁସାନଙ୍କ ସାଥିରେ ରହିଛନ୍ତି, ତାକୁ କେମିତି ଆପଣ ଦର୍ଶକଙ୍କ ଆଗରେ ରଖିବେ, ଖାସ କରି ବାବୁସାନଙ୍କ ଫ୍ୟାନ ମାନଙ୍କ ପାଇଁ?
ବିବାଦ ମୁଁ କହିସାରିଛି, ବହୁତ ଦିନରୁ ସରିଯାଇଛି। ବିବାଦ କଥା ଉଠିବା ନ ଉଠିବା ଭଲ। ଏ ବର୍ତ୍ତମାନ ଗୋଟେ ଭଲ ଟାଇମ ଆସିଛି ଏବଂ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଟାଇମ ଆସିଛି, ଯେତେବେଳେ ଦର୍ଶକମାନେ ଓଡିଆ ହଲରୁ ଓଡିଶା ସିନେମା ଦେଖିବା ହଲରୁ ଫେରି ଆସୁଥିଲେ, ଏବେ ସେଇ ସିନେମାଟି ଓଡିଆ ଦର୍ଶକଙ୍କୁ ହଲକୁ ଫେରେଇ ଆଣିଛି ଏବଂ ସେଇ ସିନେମାଟା ଓଡିଶାର ପ୍ରଥମ ଓଡିଆ ସିନେମା ହବାକୁ ଯାଉଛି, ଇତିହାସ ସୃଷ୍ଟି କରିବ, ଯୋଉଟା ହିନ୍ଦୀରେ ରିଲିଜ ହେଇକରି 5ଟି ହଲରେ ଏକାକାଳୀନ ରିଲିଜ ହବ।
ଆଜ୍ଞା, ପତି ପତ୍ନୀଙ୍କର ସମ୍ପର୍କ ବାବଦରେ ବି ଏ ପ୍ରଶ୍ନ ଆମେ ଏଇଥିପାଇଁ କହୁଛୁ, କାରଣ ଯେହେତୁ ଅନେକ ଲୋକ ଫ୍ୟାନ୍ ରହିଛନ୍ତି, ଅନେକ ଯୁବପିଢି ଫ୍ୟାନ୍ ରହିଛନ୍ତି ବାବୁସାନଙ୍କର, ସମସ୍ତେ ଜାଣିବା ପାଇଁ ଆଗ୍ରହୀ, କାରଣ ପତ୍ନୀଙ୍କୁ ତ ସାଥିରେ ଦେଖିବା ପାଇଁ ମିଳୁଛି। ଦାମ୍ପତ୍ୟ ଜୀବନ କେମିତି ଚାଲିଛି?
ଦାମ୍ପତ୍ୟ ଜୀବନ ଆଜ୍ଞା ବହୁତ ବଢିଆ ଚାଲିଛି, କିଛି ତାଙ୍କର କିଛି ଅସୁବିଧା ନାହିଁ।
ସବୁ ଜାଗାରେ ତୃପ୍ତି ସାଥ ଦଉଛନ୍ତି, କାରଣ ଆମେ ସିନେମାରେ ବି ଦେଖିଲେ, ସିନେମା ହଲରେ ଏବଂ ଯୋଉ ହିସାବରେ ପ୍ରମୋସନ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳୁଛି, କନଫିଡେନ୍ସ ତ ବଢୁଥିବ ପତ୍ନୀ ଯେତେବେଳେ ସାଥିରେ ରହୁଥିବେ ସବୁ ଜାଗାରେ ତୃପ୍ତିଙ୍କ ସାଥ ମିଳୁଛି।
ଆଜ୍ଞା ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ, ସବୁ ଜାଗାରେ ତାଙ୍କର ସାଥ ଅଛି। ଆପଣ ଦେଖିଲେ ହସ୍ପିଟାଲଠୁ ଆରମ୍ଭ କରି ସବୁ ଜାଗାରେ ତୃପ୍ତି ହିଁ ଅଛନ୍ତି।
ଇମ୍ପାକ୍ଟ କେମିତି କଣ ବାବୁସାନଙ୍କ କ୍ଷେତ୍ରରେ ପଡିଛି? କାରଣ ପତ୍ନୀ ସାଥ ଦବା ଏବଂ ପୂର୍ବରୁ ଗୋଟେ ବିବାଦ ରହିବା, ଏବେ କେମିତି ତାର ଇମ୍ପାକ୍ଟ, ପ୍ରଭାବ କେମିତି ରହିଛି ବାବୁସାନଙ୍କର କ୍ୟାରିୟର ଉପରେ, ପର୍ସନାଲ ଲାଇଫ ଉପରେ ମଧ୍ୟ?
କ୍ୟାରିୟର ଉପରେ ବଢିଆ ପଡିଛି ଏବଂ ପର୍ସନାଲ ଲାଇଫ ଉପରେ ବଢିଆ ପଡିଛି। ଆପଣ ତାର ନିଛକ ଉଦାହରଣ ହଉଛି ଦମନ।
ଆଜ୍ଞା, କେତେ ଜଣିଆ ଟିମ୍ ବର୍ତ୍ତମାନ ଯାଇଛନ୍ତି? ପରିବାରରୁ ଆଉ କିଏ ଯାଇଛନ୍ତି ନା କେବଳ ବାବୁସାନ ଏବଂ ତୃପ୍ତି?
ନାଇଁ, ତିନି ଚାରି ଜଣ ଆସିଛି, ତିନି ଚାରି ଜଣ। ମୁଁ ମଧ୍ୟ ନିଜେ ଆସିଛି, ଆଉ ଜଣେ ଆସୁଛନ୍ତି, ଭାଲୁ ଆସିଛି, ଅନ୍ୟମାନେ ଚାରି ପାଞ୍ଚ ଜଣ ଆସିଛୁ ଏବଂ ଏପଟେ ଟିମ୍ ଅଛନ୍ତି ଆଉ ଦି ଜଣ ଟିମ୍, ବିଶାଲ ଭରଦ୍ୱାଜ ଡାଇରେକ୍ଟର, ଦମନ ଡାଇରେକ୍ଟର, ଦେବୀ ଲେଙ୍କା ଏବଂ ସମସ୍ତେ ଅଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ।
ଦମନ ଟିମ୍ ଅଛନ୍ତି ବମ୍ବେରେ ବର୍ତ୍ତମାନ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଗୋଟେ ଶେଷ ପ୍ରଶ୍ନ ରହିବ। ଆମେ ଯେ ପୂର୍ବରୁ ଯେତିକି ଶୁଣିବା ପାଇଁ ମିଳୁଥିଲା, ଆଗ୍ରହ ସେତେଟା ତୃପ୍ତିଙ୍କର ଓଡ଼ିଆ ସିନେମା ପ୍ରତି ବୋଧହୁଏ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ବାବୁସାନଙ୍କୁ ପ୍ରତି ମୁହୂର୍ତ୍ତରେ ସେ ସାଥ ଦଉଛନ୍ତି, ଆସୁଛନ୍ତି, କ୍ୟାରିୟରରେ ବି ଇନଭଲ୍ଭ ହଉଛନ୍ତି କି ତୃପ୍ତି? ଇଏ ବି ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ କ୍ୟାରିୟରର ନିଷ୍ପତ୍ତିକୁ ନେଇ ଇନଭଲ୍ଭ ହଉଛନ୍ତି କି?
ନାଇଁ, ଇଏ ବି ଗୋଟେ ବଡ ପ୍ରଶ୍ନ, ଆପଣ ଠିକ ପଚାରିଛନ୍ତି। ଓଡିଆ ସିନେମାକୁ ବହୁତ ଲୋକ ଦେଖୁନଥିଲେ, ତୃପ୍ତି ବି ତା ଭିତରେ ଜଣେ ଥିଲେ। ଏଇ ଦମନଟା ଦମନ ବି ତାଙ୍କୁ ଇନ୍ସପାୟାର କରିଛି, ସେ ହଲକୁ ଆସି ଦେଖିବାକୁ ଇଚ୍ଛା ହେଲା ଏବଂ ଦମନକୁ ପ୍ରମୋସନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି।
ତାହେଲେ ଦମନ ଗୋଟେ ଆମେ କହିପାରିବା ଯେ ଟର୍ଣ୍ଣିଂ ପଏଣ୍ଟ ହବ, ବ୍ୟକ୍ତିଗତ ଜୀବନରେ ବି ଟର୍ଣ୍ଣିଂ ପଏଣ୍ଟ ଏବଂ ସିନେମା କ୍ୟାରିୟରରେ ମଧ୍ୟ ଟର୍ଣ୍ଣିଂ ପଏଣ୍ଟ ଆମେ କହିପାରିବା। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ରବି ମିଶ୍ର, ବାବୁସାନଙ୍କର ସମ୍ପର୍କୀୟ, ଆମ ସହିତ ଯୋଡ଼ି ହେଇଥିଲେ। ଆମ ସହିତ ଫିଲ୍ମ ନିର୍ମାତା ସଞ୍ଜୟ ନାୟକ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଇଏ କ୍ଷଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏଇ ଯୋଉ over the period of time 2, 4, 5 minute, 5 ମାସର ସମୟ ଭିତରେ ଆମେ ଅନେକ କିଛି ପଟ୍ଟ ପରିବର୍ତ୍ତନ ଦେଖିଲେଣି, କିନ୍ତୁ ଏବେ ବାବୁସାନ ଆଉ ତୃପ୍ତି ଏକାଠି, ନା କେବଳ ବ୍ୟକ୍ତିଗତ ଜୀବନରେ, ପ୍ରଫେସନାଲ ଲାଇଫରେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏକାଠି।
ଦେଖନ୍ତୁ, ଏଇଟା ବହୁତ ଖୁସିର ଖବର ଆମ ଓଡିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ ଏଇଟା ଫାର୍ଷ୍ଟ ଟାଇମ ଗୋଟେ ଓଡିଆ ପିକ୍ଚର ହିନ୍ଦୀରେ ଡବିଂ ହଉଛି। ଏଇଟା ଆମେ ଗର୍ବ କରିବା କଥା। ମୋର ମନ ଅଛି, ଯେତେବେଳେ ଉତ୍ତମ ଦା, ତାଙ୍କ ବାପା ଉତ୍ତମ ମହାନ୍ତି ଗୋଟେ ହିନ୍ଦୀ ପିକ୍ଚର କରିଥିଲେ ନୟା ଜହର। ସେ ହିନ୍ଦୀ ପିକ୍ଚର ହିରୋ ଥିଲେ, ବଟ୍ ତାଙ୍କ ପୁଅ ସେଇ ରାସ୍ତା ଦେଇ ଯାଉଛି। ଏଇଟା ବହୁତ ଗର୍ବ ଲାଗୁଛି ଆମକୁ, କାହିଁକିନା ଦମନ ଓଡିଶାରେ ଧମାଲ କଲା ପରେ ସେ ହିନ୍ଦୀରେ ପୁଣି ଡବିଂ ହଉଛି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆମେ ଯଦି ଦେଖିବା ଏ ପୁରା ଘଟଣାକୁ, ଯୋଉ ବିବାଦ ରହିଥିଲା, ବିବାଦ ଏଇ ଦମନକୁ ନେଇକରି ହିଁ ଯେତେବେଳେ ପ୍ରମୋସନ ଥିଲା, ସେତେବେଳେ ଗୋଟେ ବିବାଦ ସାମ୍ନାକୁ ଆସିଥିଲା। ସେତେବେଳେ ଅନ୍ୟ ଗୋଟେ ସହରକୁ ବାବୁସାନ ଯାଉଥିଲେ, ସାଥିରେ ଆଉ ଜଣେ ରହିଥିଲେ ଏବଂ ଯିଏ ରହିଥିଲେ ପ୍ରକୃତି ମିଶ୍ର ରହିଥିଲେ, ଏବେ ବମ୍ବେରେ ସିଏ ବି ରହିଛନ୍ତି, କିନ୍ତୁ ଏଥର ପତ୍ନୀ ତୃପ୍ତି ରହିଛନ୍ତି ବାବୁସାନଙ୍କ ସାଥିରେ।
ନାଇଁ, ସେସବୁ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ସେ ପ୍ରତ୍ୟେକ ମଣିଷ ଜୀବନରେ ବ୍ୟାଡ୍ ଟାଇମ୍ ଆସିଥାଏ, ବ୍ୟାଡ୍ ଟାଇମ୍ ଆସିଥିଲା, କିଛି ଅସୁବିଧା ନାହିଁ। ତୃପ୍ତି ଯିବାର ମେନ୍ କାରଣ ହଉଛି କଣ କି, ଦେଖନ୍ତୁ, ପ୍ରତ୍ୟେକ ସ୍ୱାମୀର ସକ୍ସେସ ପଛରେ ସ୍ତ୍ରୀର ହାତ ଥାଏ। ତେଣୁ ଏଇ ଯୋଉ ସକ୍ସେସ ତାକୁ ସେ ଏନ୍ଜୟ କରିବା ପାଇଁ ଯାଇଛି ତୃପ୍ତି। କାହିଁ ସେ ଦେଖି ଜଣେ ଯାଉଛି କି ୟେସ୍, ମୁଁ ତମ ପଛରେ ଅଛି। ତେଣୁ ସେ ପୂର୍ବରୁ ଯାଇଛି। ଦେଖନ୍ତୁ, ସେଇଟା ଏଇଟା ବହୁତ ବଡ ସକ୍ସେସ, ଏଇଟା ଛୋଟ କଥା ନୁହଁ। ବାବୁସାନ ପିକ୍ଚର ଗୋଟେ ଓଡିଆ ଫିଲ୍ମ ହିନ୍ଦୀରେ, କାରଣ ଏବେ ହେଇଗଲାଣି ଷ୍ଟାଇଲ। ଆଗରୁ ଓଡିଆ ଫିଲ୍ମ ରିଲିଜ ହଉଥିଲା ଓଡିଶାରେ, ଏବେ
ସଞ୍ଜୟ ବାବୁ, ପତିଙ୍କ ଉପରେ, ବାବୁସାନଙ୍କ ଉପରେ ତୃପ୍ତିଙ୍କର ସେତିକି ଭରସା, ସେତିକି ବିଶ୍ୱାସ ଏବେ ରହିଛି ତ ଦାମ୍ପତ୍ୟ ଜୀବନରେ? କଥା ଏଇଥିପାଇଁ, କାରଣ ଯେହେତୁ ସେଠି ପ୍ରକୃତି ମିଶ୍ର ବି ରହୁଛନ୍ତି ଏବଂ ବାବୁସାନ ଏବେ ଯାଉଛନ୍ତି, କଥା ହଉଛି ତାଙ୍କ ସହିତ ତୃପ୍ତି ଯିବା, ଇଏ ଗୋଟେ ସିନେମାକୁ ନେଇ ପ୍ରଥମ ଇନସିଡେଣ୍ଟ ଯୋଉଠିକି ତୃପ୍ତି ତାଙ୍କ ସାଥିରେ ଏମିତି ଯାଉଛନ୍ତି ବାହାରକୁ। ତ ପ୍ରଶ୍ନ ବି ଉଠିବ, ଆପଣ ପାରିବାରିକ ବନ୍ଧୁ, ବହୁତ ପାଖରୁ ଜାଣିଛନ୍ତି, ବାବୁସାନଙ୍କର ଫ୍ୟାନ ମାନଙ୍କ ପାଇଁ କଣ କହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଏଇ 2-3 ଦିନ ତଳେ ତାଙ୍କ ଘରେ ବସିଥିଲି ଟିକେ ବା ମୁଁ ବାବୁସାନ ବସିଥିଲୁ, ଆମେ କଥା ହଉଥିଲୁ, ବାବୁସାନ ଯିବାର ଥିଲା। ତେଣୁ ଦେଖନ୍ତୁ, କିଛି ନାହିଁ, ସେ ଓଡିଆ ଫିଲ୍ମ ହିରୋ ଥିଲା, ତେଣୁ ସେ ଓଡିଶା ଭିତରେ ସୁଟିଂ ହଉଥିଲା, ସେ ଇଏ କରୁଥିଲା। ଏଇଟା ଯେହେତୁ ବମ୍ବେ ଯାଉଛି, ଏଇଟା ହିନ୍ଦୀ ପିକ୍ଚର, ଗୋଟେ ବଡ ଆଚିଭମେଣ୍ଟ ତା ସ୍ୱାମୀ ପାଇଁ। ତେଣୁ ଏଇଟା ଆପଣ ଗୋଟେ ଭଲ କାମରେ ଖରାପ କଥା ଆମେ କାହିଁ ଇଏ ଖରାପ କରିବା, ସମ୍ପର୍କ ଖରାପ କରିବା? ଏଇଟା ହଉଛି ଭଲ ମନ ନେଇ ଯାଉଛି, ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ନାଇଁ, ଆମେ ବିଲକୁଲ ସେୟା ଆଶା କରୁଛେ ଏବଂ ଆମର ମଧ୍ୟ ପ୍ରାର୍ଥନା ରହିବ ସମ୍ପର୍କ ଭଲ ରହୁ। ସମ୍ପର୍କ ଭଲ ରହିଲେ ଓଡ଼ିଆ ସିନେମାର ମଧ୍ୟ ବିକାଶ ହେବ, ସେ କଥା ନୁହଁ।
ଡେଫିନେଟଲି।
କଥା ହଉଛି ଯେ ଯେହେତୁ ତୃପ୍ତି ଯାଉଛନ୍ତି, ତୃପ୍ତି ପୂର୍ବରୁ ଓଡ଼ିଆ ଫିଲ୍ମରେ ଇଣ୍ଟରେଷ୍ଟ ନଉନଥିଲେ, ଓଡ଼ିଆ ଫିଲ୍ମ ଦେଖୁନଥିଲେ, ଯାହା ଶୁଣିବା ପାଇଁ ମିଳୁଥିଲା। କିନ୍ତୁ ଏବେ ତୃପ୍ତିଙ୍କର ମଧ୍ୟ ଆଗ୍ରହ ଏଥିରେ ବଢିବାରେ ଲାଗିଛି। ତୃପ୍ତିଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖିବା ପାଇଁ ମିଳୁଛି, ନା କେବଳ ବ୍ୟକ୍ତିଗତ ଜୀବନରେ ବରଂ ପ୍ରଫେସନାଲ ଜୀବନରେ ମଧ୍ୟ ତୃପ୍ତି ବର୍ତ୍ତମାନ ଆଗ୍ରହ ନେଉଛନ୍ତି।
100%। କାହିଁକିନା ଦେଖନ୍ତୁ ଆଜ୍ଞା, ସେଇ ଯୋଉ ଟେନସନରେ ଥିଲା କିଏ, ତୃପ୍ତି ବି ଟେନସନ ଥିଲା, ବାବୁସାନ ବି ଟେନସନ ଥିଲା। ତେଣୁ ମୋ କହିବା କଥା, ଏଇ ଯୋଉ ମୌକା ମିଳିଛି, ଜଣେ ଯାଇଛନ୍ତି, ବୁଲାବୁଲି କରିବେ, ଦିନରେ ଡବିଂ କରିବେ, ଇଭିନିଂରେ ବମ୍ବେରେ ବୁଲିବେ, ଲାଇଫ ଏନ୍ଜୟ କରିବେ। କାହିଁକିନା ଦେଖନ୍ତୁ, ସେ କୋଭିଡ ଟାଇମରେ ସେ ଡେଲିଭରି ମାନେ ପ୍ରେଗନେଣ୍ଟ ଥିଲା, ତାପରେ ଡେଲିଭରି କଲା, ପିଲା ପଛ ଲାଗିଥିଲା। ବର୍ତ୍ତମାନ ପିଲା ବର୍ଷ ହେଇଗଲାଣି, ସେ ତାର ଆଈ ପାଖରେ ଯିବାର ରହିଲା। ଏମାନେ ସ୍ୱାମୀ ସ୍ତ୍ରୀ ଗଲେ ବୁଲିବା ପାଇଁ, ତାର ବି ଲାଇଫ ଏନ୍ଜୟ କରିବ ନା।
ଏବେ ଉଭୟ ଏକାଠି ଗୋଟିଏ ଛାତ ତଳେ ଏକାଠି, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିଛି, ଏକାଠି ରହୁଛନ୍ତି ଶ୍ରୀଯୁକ୍ତ ନାୟକ।
ଆଜ୍ଞା ହଁ, ସେ ତା କସ୍ମୋପଲି ଯୋଉ ତା ଘର ଅଛି, ମୁଁ ଯାଇଥିଲି, ସ୍ୱାମୀ ସ୍ତ୍ରୀ ପୁଅ ଅଛନ୍ତି, ଆରାମରେ ସେମାନେ ଲାଇଫ କରୁଛନ୍ତି, କିଛି ନାହିଁ। ଏବେ ଦେଖନ୍ତୁ, ଫଙ୍କସନ ହେଇଥିଲା, ଫଙ୍କସନ ସ୍ୱାମୀ ସ୍ତ୍ରୀ ଆସିଥିଲେ। ପ୍ରିମିୟର ଶୋ ଦେଖନ୍ତୁ, ପ୍ରିମିୟର ଶୋ ସ୍ୱାମୀ ସ୍ତ୍ରୀ ଆସିଥିଲେ, ସେମିତି କିଛି ନାହିଁ। ଶୁଣନ୍ତୁ, ସେ ଯେତେବେଳେ ଚାକିରି କରୁଥିଲେ, ଏଇ କଥା ବର୍ତ୍ତମାନ ସେ ଚାକିରି ନାହିଁ, ବର୍ତ୍ତମାନ ସେ ରିଲାକ୍ସ, ସେ ସ୍ୱାମୀ ସ୍ତ୍ରୀ ଲାଇଫ ଏନ୍ଜୟ କରିବେ। ବ୍ୟାଡ୍ ଟାଇମ୍ ସମସ୍ତଙ୍କ ଜୀବନ ଆସେ, କିଛି ଅସୁବିଧା ନାହିଁ। ତାକୁ ଧରିକି ଆମେ ଧରିବାନି। ଦେଖନ୍ତୁ, ଆମେ ସଦାବେଳେ ଆଗକୁ ଦେଖିବା, କଣ ହେଇଗଲା ଭୁଲିଯିବା, ଆମେ ଆଗକୁ ଦେଖିବା।
ତ ଅତୀତକୁ ପଛରେ ରଖି ଆଗକୁ ବଢିବା ପାଇଁ ପଡିବ, ଯୋଉ କଥା ଆପଣ କହୁଛନ୍ତି। ଏବଂ ଯେହେତୁ ପତ୍ନୀଙ୍କର ସାଥ ଏବେ ମିଳୁଛି, ପ୍ରଫେସନାଲ କ୍ୟାରିୟରରେ ମଧ୍ୟ ଏକ୍ସେଲ କରିବେ ଏବଂ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ସିନେମାଟି ବାବୁସାନଙ୍କର
ଆଜ୍ଞା, ମୁଁ ତ କହିଥିଲି, ଦେଖନ୍ତୁ, ମୁଁ ସଦାବେଳେ ମୋ ସ୍ତ୍ରୀ ସାଙ୍ଗ ନେଇଯାଏ, ତାକୁ ମୁଁ କହିଥିଲି, ସ୍ତ୍ରୀ ହିଁ ତୋର ଲକ୍ଷ୍ମୀ, ସ୍ତ୍ରୀ ସାଙ୍ଗେ ନେଇଯା।
ଠିକ ଅଛି ଶ୍ରୀଯୁକ୍ତ ନାୟକ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ନାୟକ ଆମ ସହିତ ଫିଲ୍ମ ନିର୍ମାତା ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ରୋଜାଲିନ ଆମ ସହିତ ଯୋଡ଼ି ହେଇଛନ୍ତି। ରୋଜାଲିନ, ମୁମ୍ବାଇରେ ପ୍ରକୃତି ବି ରୁହନ୍ତି, ଫ୍ରେଣ୍ଡସିପ କେମିତି ଅଛି? କାରଣ ଇଏ ଚର୍ଚ୍ଚା ହବା ସ୍ୱାଭାବିକ ବାବୁସାନଙ୍କ ଫ୍ୟାନ ମାନଙ୍କ କ୍ଷେତ୍ରରେ ମଧ୍ୟ ଯେ ମୁମ୍ବାଇରେ ଯେତେବେଳେ ପ୍ରକୃତି ବି ରହୁଛନ୍ତି, ଏପଟେ ପତ୍ନୀ ମଧ୍ୟ ଯାଉଛନ୍ତି, ସମ୍ପର୍କ ଆଗ ଭଳିଆ ଅଛି ନା ସମ୍ପର୍କରେ ସେଇ ମଧୁରତା ଆଉ ନାହିଁ, କିଛି ତିକ୍ତତା ଆସିଯାଇଛି?
ନିହାତି ରୂପେ ସୁନନ୍ଦନ, ଯେତେବେଳେ ଏଇ କେସଟା ସାମ୍ନାକୁ ଆସିଥିଲା, ଏଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, କିନ୍ତୁ ଭିତର କଥା ହେଇକି ରହିନଥିଲା। 3 ମାସ ପୂର୍ବରୁ ଯେତେବେଳେ ଝଗଡା ହୋଇଥିଲା, ସମସ୍ତେ ଦେଖିଥିଲେ। ସକାଳୁ ସକାଳୁ ବୋଧେ ସମସ୍ତେ ତାଙ୍କ ମୋବାଇଲରେ ଏଇ ଭାଇରାଲ ଭିଡିଓଟାକୁ ଦେଖୁଥିବେ, ଟିଭିରେ, ସ୍କ୍ରିନରେ। ସେତେବେଳେ ସେଟା ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା ହେଇକି ରହିନଥିଲା, କାରଣ ଯେତେବେଳେ ଘରୁ ବାହାରିକି ଆସିକି ଦାଣ୍ଡରେ କଳିଟା ହୁଏ, ସେତେବେଳେ ସମସ୍ତେ ଦେଖନ୍ତି। ସେତେବେଳେ ମାନେ ପତି ପତ୍ନୀ और ବୋର ଆସିଯାଇଥିଲା, ଆଉ ବୋ କ୍ୟାରେକ୍ଟରରେ ଥିଲେ ପ୍ରକୃତି ମିଶ୍ର। ଯଦିଓ ସିନେମାରେ ଏଇ କଳାକାର ମାନେ ଅଭିନୟ କରନ୍ତି, କିନ୍ତୁ ସେଇଠି ସେମାନେ ଅଭିନୟ କରୁନଥିଲେ। ସତସତିକା ତାଙ୍କ ଭିତରେ ମାନେ
ରୋଜାଲିନ, ହାଏ ହାଲୋର ସମ୍ପର୍କ ତ, ବନ୍ଧୁତା ତ ଏମିତି ଛିନ୍ନ ହେଇଯାଏନି। ହାଏ ହାଲୋର ସମ୍ପର୍କ ଅଛି ନା ସିଏ ବି ଆଉ ନାହିଁ?
ଦେଖନ୍ତୁ, ଏବେ ସେମାନେ ଜମା ବି ସେଥିରେ, ଯେହେତୁ ଏଇଟା ରିସେଣ୍ଟଲି ହେଇଛି ଆଉ ଏଇଟା ବହୁତ ହି ହାଇପ୍ ହେଇଥିଲା, ଏମିତି ନୁହେଁ ଯେ ଆଜି ଗୋଟେ ଦିନ ଝଗଡା ହେଇକି କାଲି ବନ୍ଦ ହେଇଯାଇଥିଲା। ତ ଏଇଟା ବହୁତ ହି, ଯେହେତୁ ଷ୍ଟାର ସେମାନେ ଅଛନ୍ତି, ତ ତାଙ୍କର ଝଗଡାଟା ଆଉ ଟିକେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରିଲେଟେଡ ହେଲେ ଟିକେ ଅଧିକା ହାଇପ୍ ହେଇଯାଏ। ତ ସେଥିପାଇଁ ଏଇଟା ବହୁତ ହାଇପ୍ ରେ ଥିଲା। ତ ଥମିବାକୁ ତ ଟିକେ ଟିକେ ସମୟ ଲାଗିବ। ତା ଭିତରେ 3 ମାସ ପରେ ପ୍ରଥମ ଥର ପାଇଁ ସ୍ତ୍ରୀଙ୍କ ସହିତ, ସ୍ତ୍ରୀ ତାଙ୍କୁ ହସ୍ପିଟାଲ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ
ଠିକ ଅଛି ରୋଜାଲିନ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମେ ବି ଆଶା କରିବା, ଯେତେବେଳେ ପତି ପତ୍ନୀଙ୍କୁ ଉଭୟଙ୍କର ସାଥ ବର୍ତ୍ତମାନ ମିଳୁଛି ପ୍ରଫେସନାଲ ଲାଇଫରେ ଏବଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେମାନେ ସୁଖରେ ରୁହନ୍ତୁ ଏବଂ ଏକ୍ସେଲ କରନ୍ତୁ। ଏକ୍ସେଲ ତ କରୁଛନ୍ତି, ଯୋଉ ଟର୍ଣ୍ଣିଂ ପଏଣ୍ଟ ସାଜିଛି ସିନେମାଟି ବାବୁସାନଙ୍କ କ୍ୟାରିୟରରେ। ବହୁତ ବହୁତ ଧନ୍ୟବାଦ ରୋଜାଲିନ। ବାବୁସାନ ନିଶ୍ଚିତ ଭାବରେ ଓଲିଉଡ ପାଇଁ ଜଣେ ବଡ ଆସେଟ୍ ଏବଂ ଆଗାମୀ ସମୟରେ ଆହୁରି ଗୋଟେ ବିଗ ଆସେଟ୍ ହେବେ ବୋଲି ଆମର ଆଶା ଏବଂ ଆମର ପ୍ରାର୍ଥନା ମଧ୍ୟ। ବହୁତ ଧନ୍ୟବାଦ ରୋଜାଲିନ, ତମାମ ସୂଚନା ଏବଂ ଆଲୋଚନା ପାଇଁ।